ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ତିଆରି କରିବା ପାଇଁ 3ଟା ଅଣ୍ଡା ସିଝେଇକି ନେଇଛି। ଟୁଥପିକ୍ ସାହାଯ୍ୟରେ ହୋଲ୍ କରିଦେବା, ତାଦ୍ୱାରା ମସଲା ଭିତରକୁ ପଶି ପାରିବ। ଏମିତି ସବୁ ଅଣ୍ଡାକୁ ହୋଲ୍ କରିଦେବା। ହଳଦୀ ଗୁଣ୍ଡ ଓ ଲୁଣ ପକାଇକି ଗୋଳେଇ ଦେବା। ହଳଦୀ ଗୋଳେଇକି ଅଣ୍ଡାକୁ ଫ୍ରାଏ କଲେ ଭଲ କଲର୍ ଆସିବ। ଛୋଟ ଛୋଟ କରିକି କାଟିକି ପିଆଜ ନେବା, ଅଦା ରସୁଣ ବଟା, ଟମାଟୋ ପେଷ୍ଟ କରିକି ନେବା। ଶୁଖିଲା ମସଲାରେ ଗରମ ଗୋଟା ମସଲା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ପାନମରି ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ଆଉ ତେଲ ନେବା। ଗ୍ୟାସ୍ ଉପରେ କଡ଼େଇ ବସାଇଦେବା, ତେଲ ପକାଇଦେବା। ତେଲ ଗରମ ହେଇଗଲେ ଅଣ୍ଡା ସିଝାକୁ ଫ୍ରାଏ କରିନେବା। ବୁଲେଇ ବୁଲେଇ ଅଣ୍ଡାକୁ ଫ୍ରାଏ କରିଦେବା। ଅଣ୍ଡାକୁ ଫ୍ରାଏ କରିଦେଇକି ଗୋଟେ ଜାଗାରେ କାଢ଼ି ନେବା। ସେଇ ତେଲରେ ତେଜପତ୍ର, ଲବଙ୍ଗ, ଗୋଲମରିଚ, ଜିରା, ଡାଲଚିନି, ଗୁଜୁରାତି ପକାଇଦେବା। ଗୋଟା ମସଲାକୁ 10 ସେକେଣ୍ଡ ଫ୍ରାଏ କଲା ପରେ କଟା ପିଆଜ ପକାଇକି ଫ୍ରାଏ କରିଦେବା। ପିଆଜ ଗୋଲ୍ଡେନ୍ କଲର୍ ଆସିଗଲେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଦେବା। ମସଲାକୁ ଭଲ ଭାବରେ କଷିଦେବା। ଲୁଣ ସ୍ୱାଦ ଅନୁସାରେ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କାଗୁଣ୍ଡ, ପାନମରି ଗୁଣ୍ଡ, ଜିରା, ଧଣିଆ ଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିଦେବା। ବାଟିଥିବା ଟମାଟୋ ପେଷ୍ଟକୁ ପକାଇଦେବା। ସବୁ ମସଲାକୁ ଭଲ ଭାବରେ କଷିଦେବା। ମୁଁ ଏଠାରେ ଗରମ ପାଣି କରିକି ନେଉଛି, ଏହାଦ୍ୱାରା ତରକାରୀ ବହୁତ ଶୀଘ୍ର ହେଇଯିବ। ମୁଁ ଏଠାରେ 1 କପ୍ ପାଣି ନେଲି, ଆପଣ ଚାହିଁଲେ ଆଉ ଟିକେ ପାଣି ବି ନେଇପାରିବେ। ତରକାରୀ ଫୁଟିଗଲେ ସିଝା ଅଣ୍ଡାକୁ ପକାଇଦେବା। ଗରମ ମସଲା ପକାଇଦେବା। ଆପଣ ଚାହିଁଲେ କସୁରୀ ମେଥି ବି ପକାଇ ପାରିବେ। ଭଲ ଭାବରେ ମିକ୍ସ କରିଦେବା। ଧନିଆ ପତ୍ର ପକାଇକି ଗରମ ଗରମ ଅଣ୍ଡା ମସଲାକୁ ରୁଟି, ପରଟା କିମ୍ବା ଭାତ ସହିତ ସର୍ଭ କରନ୍ତୁ।